ମହାନଦୀ ମଝିରେ ଫସିଲେ ହାତୀ। ନରାଜ ଗାଁ ନିକଟ ମଝି ନଈରେ ଫସି ରହିଛନ୍ତି ଦୁଇ ହାତୀ। ଗୋଟିଏ ଦନ୍ତା, ଅନ୍ୟଟି ହେଉଛି ମାଈ ହାତୀ। ଦୁଇ ହାତୀ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲ ଯାଉଥିବା ବେଳେ ମଝି ନଈରେ ଫସି ରହିଛନ୍ତି। ତେବେ ଦୁଇ ହାତୀଙ୍କ ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗ। ସିଟି ଫରେଷ୍ଟର ଏବଂ ଆଠଗଡ଼ ବନ ବିଭାଗ ଘଟଣାସ୍ଥଳରେ ହାତୀକୁ ଜଗି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିବ୍ୟେନ୍ଦୁ, ମହାନଦୀ ମଝିରେ ଦୁଇ ହାତୀ ଫସି ରହିଛନ୍ତି, ଜାଣିବାକୁ ଚାହିଁବ କି ବନ ବିଭାଗ ପକ୍ଷରୁ କିଭଳି ଭାବରେ ହାତୀମାନଙ୍କର ଗତିବିଧି ଉପରେ ନଜର ରଖାଯାଇଛି?
ଦେଖନ୍ତୁ, ଆମେ କହିପାରିବା ଯେମିତି ହାତୀ ଦୁଇଟି ବର୍ତ୍ତମାନ ବି ସେ ପାଣି ଭିତରେ ଅଛନ୍ତି ମହାନଦୀ ତଳେ। ବର୍ତ୍ତମାନ ଯୋଉ ନରାଜର ଟ୍ରେନ୍ ଲାଇନ୍ ଅଛି, ସେ ଟ୍ରେନ୍ ଲାଇନ୍ ତଳେ ହିଁ ପାଣି ଭିତରେ ରହିଛନ୍ତି। ସାଧାରଣତଃ ଦେଖାଯାଇଥାଏ ଯେତେବେଳେ ଦିନ ସମୟରେ ଜନଗହଳି ବା ଲୋକ ଗହଳି ହୋଇଥାଏ ବା ଲୋକଙ୍କୁ ଦେଖିଲା ପରେ ହାତୀ ଆଉ ପାଣିରୁ ବାହାରି ନଥାନ୍ତି ଏବଂ ସେ ଅପେକ୍ଷା କରିଥାନ୍ତି ପୁଣି ଗୋଟେ ନିରୋଳା ସମୟ ହେବ ଏବଂ ସନ୍ଧ୍ୟା ସମୟ ହେବ, ଯୋଉଠି ଜନଗହଳି କମ ଥିବ ଏବଂ ସେଇ ସମୟରେ ହିଁ ସେମାନେ ବାହାରିକି ତାଙ୍କ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ସେପଟେ ଆମେ ଯଦି ବନ ବିଭାଗ କଥା କହିବା, ବନ ବିଭାଗ ଆଠଗଡ଼ ବନ ବିଭାଗ ହଉ ବା କଟକ ସିଟି ଡିଭିଜନର ଫରେଷ୍ଟ ଡିପାର୍ଟମେଣ୍ଟ କଥା କୁହାଯାଉ, ସମସ୍ତେ ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ହାତୀ କେଉଁ ପଟକୁ ଯିବ, ଚନ୍ଦକା ସାଇଡକୁ ଯିବେ କି ଆଠଗଡ଼ ପୁଣି ଜଙ୍ଗଲକୁ ସେମାନେ ମୁହାଁଇବେ, ତାପରେ ମଧ୍ୟ ତାଙ୍କର ଗତିବିଧି ଉପରେ ନଜର ରଖିଛନ୍ତି ଉଭୟ ବନ ବିଭାଗ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ବନ ବିଭାଗର ଅଧିକାରୀମାନଙ୍କର ସୂଚନାରୁ ଜଣାଯାଉଛି ଯେ ଅନ୍ଧାର ଯେତେବେଳେ ହବ ବା ସନ୍ଧ୍ୟା ହେବ ଏବଂ ସେଇ ସମୟରେ ନିରୋଳା ହେବ ଏବଂ ହାତୀ ସେଇ ସମୟରେ ଉଠି ଚାଲିଯିବାର ଅନେକ ସମୟର ସେମାନଙ୍କର ଅଭିଜ୍ଞତା ରହିଛି ବା ପୂର୍ବରୁ ନଜର ରହିଛି, ଯୋଉ ଦେଖାଯାଇଛି ହାତୀମାନେ ସୁରକ୍ଷିତ ଭାବରେ ସନ୍ଧ୍ୟା ହେଲେ ହିଁ ସେମାନେ ପଳେଇ ଯାଇଥାଇ ପାରନ୍ତି। ପ୍ରଥମ କଥା ହେଲା ହାତୀମାନେ ଏମାନେ ଚନ୍ଦକା ଜଙ୍ଗଲରୁ ଆଠଗଡ଼ ଜଙ୍ଗଲ ଏବଂ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଯୋଉ ଜଙ୍ଗଲ ଅଛି, ଖାଦ୍ୟ ଅନ୍ୱେଷଣରେ ହିଁ ଏଇମାନେ ଯିବା ଆସିବା କରିଥାନ୍ତି। ଯୋଉଠି ଖାଦ୍ୟ ମିଳିଲା ସେ ସେଇ ଜାଗାକୁ ହିଁ ତାଙ୍କର ଗତି ଥାଏ। ତେଣୁ ଏଇ ଯେତେବେଳେ ଗତକାଲି ରାତିରେ କିଛି ହାତୀପଲ ଚନ୍ଦକା ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲ ଯାଉଥିଲେ ଏବଂ ସେଇ ସମୟରେ ବୋଧହୁଏ ସକାଳ ହୋଇଯାଇଛି ଏବଂ ହାତୀ ଦୁଇଟି ଲୋକଙ୍କୁ ଦେଖିକି ପାଣି ଭିତରେ ରହିଯାଇଥିବା ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଏବଂ ହାତୀର ଗତିବିଧି ଉପରେ ନଜର ରଖିଛି।
ତ ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ଆପଣ ଯେଉଁ ସୂଚନା ଦେଉଛନ୍ତି କି ପୁରାପୁରି ନଜର ରଖାଯାଇଛି, ତ ଏ ଦିଗରେ କୌଣସି ବନ ବିଭାଗର ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ହାତୀ ଦୁଇଟି ଦେଖନ୍ତୁ, ଆମେ ବନ ବିଭାଗଙ୍କର ପ୍ରତିକ୍ରିୟା ସେମାନଙ୍କର ଆଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବନ ବିଭାଗ ଯେହେତୁ ହାତୀମାନଙ୍କ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନଜର ରଖିଛି, ତେଣୁ ବନ ବିଭାଗ କହିଛି, ତେଣୁ ହୁଏତ ଆଉ କିଛି ସମୟ ପରେ ଯେତେବେଳେ ସନ୍ଧ୍ୟା ହେବ ସେମାନେ ହାତୀମାନେ ନିଶ୍ଚିତ ଭାବରେ ପୁଣି ସେମାନେ ସୁରକ୍ଷିତ ସ୍ଥାନକୁ ପଳେଇ ଯିବାର ନଜିର ଯେମିତି ପୂର୍ବରୁ ଅନେକ ଥର ରହିଛି। ମହାନଦୀରେ ହାତୀ ଫସିକି ରହିଛନ୍ତି, କିନ୍ତୁ ସନ୍ଧ୍ୟା ହେଲେ ସେମାନେ ତାଙ୍କ ନିଜ ସ୍ଥାନକୁ ଚାଲି।
ଦିବ୍ୟେନ୍ଦୁ, ଏତେ ସମୟ ଧରି ମଝି ନଈରେ ଦୁଇଟି ହାତୀ ଯେଭଳି ଭାବରେ ଫସି ରହିଲେଣି ଏବଂ ଏତେ ସମୟ ଧରି ପାଣିରେ ରହିଲେଣି, ସେମାନଙ୍କର ଅବସ୍ଥା କେମିତି ଥିବ ତାକୁ ନେଇକି ମଧ୍ୟ କୋଶ୍ଚିନ୍ ଉଠୁଛି। ଏ ଦିଗରେ ବନ ବିଭାଗର କୌଣସି ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ପାଣି ଯେତେବେଳେ ହାତୀ ପାଣି ଭିତରେ ରୁହେ ସେ ସମୟରେ ତାଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ର ସେ ପ୍ରକାର ପ୍ରଚେଷ୍ଟା ଜାରି ରୁହେ, କିନ୍ତୁ ହାତୀମାନଙ୍କୁ ଏତେ ସହଜ ନୁହେଁ ଯେ ପାଣି ଭିତରୁ ଉଦ୍ଧାର କରି ଆଣିବାଟା। ତେଣୁ ହାତୀମାନଙ୍କର ମଧ୍ୟ ସେ ପ୍ରକାରର ଶକ୍ତି ସାମର୍ଥ୍ୟ ରହିଛି, ସେମାନେ ଦୀର୍ଘ ସମୟ ଧରିକି ପାଣି ଭିତରେ ରହିପାରନ୍ତି। ଆମେ ଅନେକ ସମୟ ଧରି ପୂର୍ବରୁ ଦେଖିଛେ ଯେ ମହାନଦୀ ଭିତରେ ହାତୀ ଫସି ରହିବା, ଦିନ ଦିନ ଧରି ଫସି ରହିବା ଏବଂ ତାପରେ ପୁଣି ସେମାନେ ଉଠିକି ଚାଲିଯିବାର ନଜିର ମଧ୍ୟ ରହିଛି। ତେଣୁ ବନ ବିଭାଗ କେବଳ ତାଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିଛି, ସେମାନେ ବର୍ତ୍ତମାନ ତାଙ୍କର କଣ ରହୁଛି ମୁଭମେଣ୍ଟ, କୋଉ ପଟକୁ ସେ ଯିବେ, କଣ ଯିବେ, ତା ଉପରେ ମଧ୍ୟ ବନ ବିଭାଗ ଫୋକସ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ, ନିଶ୍ଚିତ ଭାବରେ ବନ ବିଭାଗ ପୁରାପୁରି ନଜର ରଖିଛି। ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ।